ବାପା, କଲେଜରେ 30,000 ଟଙ୍କା ଦରକାର, ଜଲ୍ଦି ପଠେଇଲ। କଣ? ତତେ ଏଇ କୋଉଦିନ ପରା ପଠେଇଥିଲି, ତମେ ପଠେଇବ ନା ନାଇଁ କହିଲ? ରମେଶ ବାବୁ, ଓ ରମେଶ ବାବୁ। ଆରେ ଚକରା ଭାଇନା, ତମେ କଣ? ରମେଶ ବାବୁ, ତମେ କିଛି ଜାଣିପାରୁନ? ଆସିକି 4 ବର୍ଷ ହେଲାଣି, କେବେ ମୋ ପଇସାଟା ଫେରେଇବ? ତମେ ବ୍ୟସ୍ତ ହୁଅନି ଭାଇନା, ମୁଁ ଚାରିଆଡୁ ଚେଷ୍ଟା ଚଲଉଛି। ଚେଷ୍ଟା କଣ କରିବ? ମତେ ଆଜି ହିଁ ସବୁ ପଇସା ଦରକାର, ନହେଲେ ଯୋଉ ଏଗ୍ରିମେଣ୍ଟରେ ସାଇନ୍ କରିନ, ମା, ପୁଅ ଆଉ ତମେ ତିନି ଜଣ ସାରା ଯାଇକି ଜେଲରେ ଚକି ପେଶୁଥିବ। ନାଇଁ ଭାଇନା, ସେମିତି କରନି, ମୁଁ ସବୁ ପଇସା ତମର ଦେଇଦେବି। ଦେଇଦେବି ନୁହଁ, ଆଜି ଦିଅ ମତେ ମୋ ପଇସା ଦିଅ, ନହେଲେ ଏ ଘର ମୋ ନାଁରେ କରିଦିଅ। ଭାଇନା, ଏ ତମେ କଣ କହୁଛ? ଆମେ ସମସ୍ତେ କୁଆଡେ ଯିବୁ, ରହିବୁ କୋଉଠି? ହଉ ଠିକ ଅଛି, ମତେ ତାହେଲେ ଜେଲ ଯିବାକୁ ପଡିବ। ଭାଇନା, ରୁହ ସେଠି। ଏ ଷ୍ଟୋରିର ପାର୍ଟ 3 ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ।